ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ଗତ ବର୍ଷ ଭଳି ଏଥର ମଧ୍ୟ ଫିକା ପଡ଼ିବ ନୂଆବର୍ଷ। ରାଜ୍ୟରେ ଏଥର ବି ସେଲିବ୍ରେସନ ହେବନି ଜିରୋ ନାଇଟ୍। ଦଶମ ଶ୍ରେଣୀର ସମେଟିଭ୍ 1ର ପରୀକ୍ଷା ଜାନୁଆରୀ 5 ଘୁଞ୍ଚିଲା। ସେହିପରି ନବମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ଏନରୋଲମେଣ୍ଟ ଅବଧି ମଧ୍ୟ ବଢ଼ିଛି। ଡିସେମ୍ବର 3ରୁ 7 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ। ଏଣିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ, ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କର କୌଣସି ପରୀକ୍ଷା କରାଯିବ ନାହିଁ। ଏଥର ସରଗରମ ହେବ ବିଧାନସଭା ଶୀତ ଅଧିବେଶନ। ଆଜିଠାରୁ ଗାଡ଼ି ଚଳାଚଳ ଉପରେ ରହିବ ପୋଲିସର କଟକଣା। ପୁରା ସୁରକ୍ଷା ଦାୟିତ୍ୱରେ 26 ପ୍ଲାଟୁନ୍ ଫୋର୍ସ ରହିବେ ମୁତୟନ। ଡିସେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ପ୍ରଦର୍ଶନୀ, ଏକ୍ସପୋ, ମେଳା ଏବଂ ବାଣିଜ୍ୟ ମେଳା ଉପରେ ପୂର୍ବ ଭଳି କଟକଣା ଲାଗୁ ରହିବ। ଆସନ୍ତା ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଭଳି ପ୍ରତିଦିନ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ପେନ୍ସନଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଦାଖଲ ସମୟସୀମା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା। କେବଳ ଜିଓ ରିଚାର୍ଜ ନୁହେଁ, ଆଜିଠାରୁ ଆଉ ତିନୋଟି ସର୍ଭିସ ହୋଇଯିବ ମହଙ୍ଗା। Amazon Prime membership, DTH recharge ଏବଂ ଏସ୍ବିଆଇ କ୍ରେଡିଟ୍ କାର୍ଡ ପାଇଁ ମଧ୍ୟ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ସମ୍ବାଦପତ୍ର ହକରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ଭାରତର ପ୍ରଥମ କ୍ରିକେଟ ବିଶ୍ୱକପ୍ ବିଜୟ ଉପରେ ଆଧାରିତ ଫିଲ୍ମ ତେୟାସର ଟ୍ରେଲର ହେଲା ରିଲିଜ୍। ଏହି ଫିଲ୍ମ 24 ଡିସେମ୍ବର 2021ରେ ବଡ଼ ପରଦାରେ ମୁକ୍ତିଲାଭ କରିବ। ଆର୍ଥିକ ବର୍ଷ 22ର ଦ୍ୱିତୀୟ ଚଉଠରେ ଭାରତର ଅଭିବୃଦ୍ଧି ହାର ଗତିଶୀଳ ହୋଇ 8.4% ପହଞ୍ଚିଛି। ମମିତା ହତ୍ୟା ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ତଦନ୍ତର ଅନୁଧ୍ୟାନ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ତଦନ୍ତରେ ପାରଦର୍ଶିତା ପାଇଁ ହାଇକୋର୍ଟକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ଓମିକ୍ରନ୍ ପ୍ରଭାବିତ ଆଫ୍ରିକୀୟ ଦେଶଙ୍କୁ ସହାୟତାର ହାତ ବଢ଼ାଇଲା ଭାରତ। ଦକ୍ଷିଣ ଆଫ୍ରିକା ସମେତ ଅନ୍ୟ ଦେଶମାନଙ୍କୁ ଭାରତରେ ଉତ୍ପାଦିତ ଟିକା, ପିପିଇ କିଟ୍, ଟେଷ୍ଟିଂ କିଟ୍ ଯୋଗାଇ ଦେବାକୁ ଭାରତ ସରକାର କଲେ ଘୋଷଣା। ଅବମାନନା ମାମଲାରେ ବିଜୟ ମାଲ୍ୟାଙ୍କ ଦଣ୍ଡବିଧାନ ନେଇ ଜାନୁଆରୀ 18ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଭାରତୀୟ ସେନାରେ 557 ଜଣ ମହିଳା ଅଧିକାରୀମାନଙ୍କୁ ମିଳିଲା ସ୍ଥାୟୀ କମିଶନ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଗୌତେଙ୍ଗ ପ୍ରାନ୍ତରେ 90% ମାମଲାରେ ଓମିକ୍ରନ୍ ଭାରିଆଣ୍ଟ ହେଲା ଚିହ୍ନଟ। ଇସ୍ରାଏଲରୁ ଭାରତକୁ ମିଳିଲା ହେରନ୍ ମାର୍କ 2 ଡ୍ରୋନ୍। ଏବେ ସୀମା ଉପରେ ରହିବ କଡ଼ା ନଜର। ପେରୁର କେନ୍ଦ୍ରୀୟ ଉପକୂଳ ଅଞ୍ଚଳରେ ମାଟି ତଳୁ ମିଳିଲା 800 ବର୍ଷ ପୁରୁଣା ମମି, ଯାହାକି ସମ୍ପୂର୍ଣ୍ଣ ଶରୀର ଦଉଡ଼ିରେ ବନ୍ଧା ଥିଲା। ଆଫଗାନିସ୍ତାନକୁ ଭାରତ ପଠାଉଥିବା ସହାୟତା ଉପରେ ପରିବହନ ସର୍ତ୍ତାବଳୀ ଏବଂ ଟିକସ ଲାଗୁ କଲା ପାକିସ୍ତାନ। 400 ବର୍ଷର ବ୍ରିଟିଶ ଶାସନରୁ ମୁକ୍ତ ହେଲା ବାର୍ବାଡୋସ୍। ସମାପ୍ତ ହେଲା ଏଲିଜାବେଥ ଦୁଇଙ୍କ ରାଜ। ଗଭର୍ଣ୍ଣର ଜେନେରାଲ ସାଣ୍ଡ୍ରା ମେସମ ସ୍ୱାଧୀନ ବାର୍ବାଡୋସର ପ୍ରଥମ ରାଷ୍ଟ୍ରପତି ଭାବେ ହେଲେ ନିଯୁକ୍ତି। ସେନାକୁ ଆଲର୍ଟ କଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। କହିଲେ, ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଭର୍ତ୍ତି ହେଲେ 3 ଲକ୍ଷ ଯବାନ। ସମସ୍ତ ଥର ପାଇଁ ବଲନ ଡିଅର ପୁରସ୍କାର ଜିତିଲେ ଲିଓନେଲ ମେସି। କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ରୋବର୍ଟ ଲେୱାନଡସ୍କିକୁ ପକାଇଲା ପଛରେ। ଭାରତକୁ ଭାରି ପଡ଼ିଲା କାନପୁର ଟେଷ୍ଟ ଡ୍ର। ଟିମ୍ ଇଣ୍ଡିଆକୁ ପଛରେ ପକାଇ ଆଗକୁ ଉଠିଲା ପାକିସ୍ତାନ। 2022 ଜାନୁଆରୀ ସୁଦ୍ଧା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ। ଏନେଇ ଇଲେକ୍ଟ୍ରୋନିକ୍ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ତଥା କ୍ରୀଡ଼ା ଓ ଯୁବ ସେବା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ଦେଲେ ସୂଚନା। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।